ଅଜଗର ସାପ ଉଦ୍ଧାର। ଢେଙ୍କାନାଳ ୫୫ ନମ୍ବର ଜାତୀୟ ରାଜପଥ କୋରିଆଁ ବାଇପାସ ଛକ ନିକଟରୁ ଏକ ବିରାଟକାୟ ଅଜଗର ସାପକୁ ଉଦ୍ଧାର କରାଯାଇଛି, ଯାହାର ଲମ୍ବା ପ୍ରାୟ ୧୫ ଫୁଟରୁ ଅଧିକ ହେବ। ଅଜଗରଟି ନିକଟସ୍ଥ ଜଂଗଲରୁ ଏନ୍ଏଚ୍କୁ ପାର ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଦେଖି ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଖବର ପାଇ ୱ।ର୍ଡ଼ଲାଇଫ ଏଣ୍ଡ ସ୍ନେକ୍ ରେସ୍କ୍ୟୁ ଟିମ୍ର ଏକ ୪ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଖୋଜାଖୋଜି କରିଥିଲେ। ସାପଟି ଏକ ଟ୍ରକ୍ ତଳେ ରହିଥିବାର ଦେଖି ଧରିଥିଲେ। ତାଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯାଇ ଜଂଗଲରେ ଛଡ଼ାଯିବ ବୋଲି ଜଣେ ସଦସ୍ୟ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଓଏନ୍ଏ ଖବର।